ଏମିତି ବି ପ୍ରତିବାଦ ହୁଏ। କଟକ ମେୟର କାଲି ବୈଠକରେ କଥା ପ୍ରସଙ୍ଗରେ କହିଥିଲେ, ମୋ ନିଜ ଘର କବାଟ ମୁଁ ଲଗେଇ ପାରୁନି।
ଧରିଲେ ପରା, ଯୋଉଠି ଆମର 5 ଟଙ୍କା ଖର୍ଚ୍ଚ ହବାର ନାହିଁ, ଆମ ନିଜ ବାଥରୁମ ଅଛି, ମୁଁ ଅଫିସରେ ବସି ଭାଙ୍ଗି ପଡୁଛି, ମୁଁ ବାଥରୁମ ଗଲେ କବାଟ ଧରି ଯାଉଛି।
ତେଣୁ ଆଜି କଂଗ୍ରେସ ନେତା ମାନସ ଚୌଧୁରୀ କମିଶନରଙ୍କ ଜରିଆରେ ମେୟରଙ୍କୁ କବାଟ ଦେଲେ। ଆସନ୍ତା ପବିତ୍ର ପାର୍ବଣରେ ପ୍ରସିଦ୍ଧ ସହର କଟକରେ ରାସ୍ତାଘାଟର ବିପର୍ଯ୍ୟସ୍ତ ଅବସ୍ଥା ବିଷୟରେ କଟକ ମହାନଗର ନିଗମର ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ଓ କଟକ ମହାନଗର ନିଗମର କମିଶନର, ଡେପୁଟି ମେୟର ତଥା ସମସ୍ତ କର୍ପୋରେଟରମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଥିବା କାଉନସିଲ ମିଟିଂରେ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର କର୍ପୋରେଟରମାନଙ୍କ ପ୍ରଶ୍ନର ଉତ୍ତରରେ ମେୟର ସୁବାସ ସିଂ, ମୁଁ ମେୟର, ମୋ କାର୍ଯ୍ୟାଳୟରେ ବାଥରୁମରେ କବାଟ ନାହିଁ। କଟକ ମହାନଗର ନିଗମର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ ମୁଁ କବାଟ ଲଗାଇ ପାରୁନାହିଁ। ଆଉ ଅନ୍ୟ କଥା ବୁଝିବି କ'ଣ ର ପ୍ରତିବାଦରେ କଟକର ଜଣାଶୁଣା କଂଗ୍ରେସ ନେତା ମାନସ ଚୌଧୁରୀ ମେୟରଙ୍କ ବାଥରୁମ ଲାଗି ଏକ କବାଟ ଓ କବାଟ ଲଗାଇବା ପାଇଁ ମଜୁରୀ ବାବଦକୁ 500 ଟଙ୍କା କଟକ ମେୟରଙ୍କ ଅନୁପସ୍ଥିତିରେ କଟକ ମହାନଗର ନିଗମର କମିଶନରଙ୍କୁ ପ୍ରଦାନ କରିଛନ୍ତି। କଟକକୁ ୟୁରୋପ କରିବା ଲାଗି ଯେଉଁ ମେୟର ସ୍ୱପ୍ନ ଦେଖୁଥିଲେ, ସେହି ମେୟରଙ୍କ ବାଥରୁମରେ କବାଟ ନଥିବା ଓ କଟକ ୟୁରୋପ ହେବା ଖାଲି କଟକବାସୀଙ୍କୁ ଭୁଆଁ ବୁଲାଇବା ଛଡ଼ା ଅନ୍ୟ କିଛି ନୁହେଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।